ଥିଲା ଖେଳ, ଅଧାରୁ ବନ୍ଦ ହେଲା ଆଇପିଏଲ ମ୍ୟାଚ। ଆଇପିଏଲ ମ୍ୟାଚକୁ ବନ୍ଦ କରିବା ପାଇଁ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଭାରତ ଓ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ନେଇ ଅଧାରୁ ବନ୍ଦ ହେଲା ଆଇପିଏଲ ମ୍ୟାଚ। ଚାଲିଥିଲା ଆଇପିଏଲ 2025। ଆଇପିଏଲ ମ୍ୟାଚକୁ ନେଇ ଖୁବ୍ ଉତ୍ସାହିତ ଥିଲେ କ୍ରିକେଟ ପ୍ରେମୀ। ଖାଲି ସେତିକି ନୁହେଁ, କ୍ରିକେଟ ପ୍ରେମୀଙ୍କୁ କୋଟିପତି ବି କରୁଥିଲା ଏହି ଆଇପିଏଲ ମ୍ୟାଚ। ହେଲେ ଖେଳ ଚାଲୁଥିବା ଭିତରେ ହେଲା ବଡ଼ ଘୋଷଣା, ଆଉ ଯାହାକୁ ନେଇ କ୍ରିକେଟର ସହ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ବଡ଼ ଝଟକା। ସୂଚନା ଅନୁସାରେ, ଚଳିତ ଆଇପିଏଲ ମ୍ୟାଚ ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିଲା। 10-1 ଓଭରରେ ଖେଳ ମଧ୍ୟ ସରିସାରିଛି। ଏବେ ଏହାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି ଯେ ବର୍ତ୍ତମାନ ଆମର ପ୍ରାଥମିକତା ସମସ୍ତ ଖେଳାଳି, ପ୍ରଶଂସକ ଏବଂ ଅଂଶୀଦାରଙ୍କ ସୁରକ୍ଷା। ତେବେ ପଠାଣକୋଟରେ ଆକ୍ରମଣ ଖବର ପାଇବା ପରେ ଧର୍ମଶାଳାରେ ଖେଳାଯାଉଥିବା ପଞ୍ଜାବ ବନାମ ଦିଲ୍ଲୀ ମ୍ୟାଚକୁ ଅଧାରୁ ବନ୍ଦ କରିଦିଆଯାଇଛି। ଏହା ସହ ସମସ୍ତ ଖେଳାଳିଙ୍କୁ ଶୀଘ୍ର ହୋଟେଲକୁ ନିଆଯାଇଥିଲା। ଏପରିକି ଦର୍ଶକମାନଙ୍କୁ ଷ୍ଟାଡିୟମରୁ ଶୀଘ୍ର ନିଜ ଘରକୁ ଫେରିବାକୁ କୁହାଯାଇଥିଲା। ଆଉ ଯାହାକୁ ନେଇ ଏକ ପ୍ରକାର ଧର୍ମଶାଳାରେ ଭୟର ବାତାବରଣ ଖେଳିବା ସହ ଅଧାରୁ ବନ୍ଦ ହୋଇଥିଲା ଆଇପିଏଲ ମ୍ୟାଚ। ଆଉ ଏହାକୁ ନେଇ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଥିଲେ ଯେ ଆମେ ପରିସ୍ଥିତି ଉପରେ ନଜର ରଖିଛୁ, ସରକାରଙ୍କ ସହ ପରାମର୍ଶ କରିଛୁ ଏବଂ ମେ 9 ତାରିଖରେ ଆଇପିଏଲ 2025 ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। କାରଣ ପ୍ରତିଦିନ ପରିସ୍ଥିତି ବଦଳୁଛି ଆଉ ଏବେ ସ୍ଥିତି ସଙ୍ଗୀନ ଅବସ୍ଥାରେ ଅଛି। ଆମକୁ ଯାହା କୁହାଯିବ, ଆମେ ତାହା କରିବୁ ଏବଂ ଅଂଶୀଦାରମାନଙ୍କୁ ଏହା ବିଷୟରେ ଜଣାଇବୁ। ବର୍ତ୍ତମାନ ଆମର ପ୍ରାଥମିକତା ହେଉଛି ସମସ୍ତ ଖେଳାଳି, ପ୍ରଶଂସକ ଏବଂ ଅଂଶୀଦାରଙ୍କ ସୁରକ୍ଷା। ସେପଟେ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଅଷ୍ଟ୍ରେଲିଆ ଖେଳାଳିମାନେ ମଧ୍ୟ ଘରକୁ ଫେରିଯିବାକୁ ଚାହୁଁଛନ୍ତି। କିନ୍ତୁ ଏବେ ସମସ୍ୟା ଥିବାରୁ ସେମାନଙ୍କୁ ପଠାଇବା ଟିକେ ଅସମ୍ଭବ ହୋଇପଡ଼ିଛି। ତଥାପି ସେମାନଙ୍କ ଯାତ୍ରାର ବ୍ୟବସ୍ଥା କରାଯିବ ବୋଲି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଚାଲିଛି ଘମାଘୋଟ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ। ନୀତି ଭାରତ ପାକିସ୍ତାନ ଉପରେ କରୁଛି ଆକ୍ରମଣ। ଆଉ ଯାହାକୁ ଦେଖିକି ଅପରେସନ ସିନ୍ଦୁର ଏବେ ସିନ୍ଦୁରର ବଦଲା ନେଇଛି। ଆଉ ଏହାରି ଭିତରେ ଚାଲିଥିବା ଆଇପିଏଲ ମ୍ୟାଚକୁ ମଧ୍ୟ ସ୍ଥଗିତ କରାଯାଇଛି। ତେବେ ମେ ମାସ ଶେଷ ବେଳକୁ ଜଣାପଡ଼ିବ ଏହା ଉପରେ କ'ଣ ହେବ। ଆଇପିଏଲ ମ୍ୟାଚ ଜାରି ରହିବ ନା ଆଇପିଏଲ ମ୍ୟାଚ ବନ୍ଦ କରାଯିବ, ତାହା ସେତେବେଳେ ନିଷ୍ପତ୍ତି ନିଆଯିବ। Bureau report, Biraja news.